Hello, hello, SP. Oh no! ଏ ଏସପି, ତୁ ମୋ ପୁଅ ଦେହରେ ହାତ ଦେଉନୁ ଯେ ଜଳନ୍ତା ନିଆଁରେ ହାତ ପୁରେଇଛୁ। ଜଳି ପୋଡ଼ି ତୁ ପାଉଁଶ ହେଇଯିବୁ, ପାଉଁଶ।
ପରପୁଅକୁ ଅଭିଶାପ ନ ଦେଇ ବରଂ ନିଜ ପୁଅ ବିଷୟରେ ଚିନ୍ତା କର।
ବୁଝିଲତା, ରାଜା ତମ ପୁଅ ନା? ହଁ, ସେ ଏସପିଟା ତାକୁ ସସ୍ପେଣ୍ଡ କଲା, ତା ବିଷୟରେ ତମର କଣ ଚିନ୍ତା କରିବା ଉଚିତ ନୁହଁ? ତାକୁ ହାଜତ ଭିତରେ ପଡେଇ 24 ଘଣ୍ଟା ହେଲା ମାଡ଼ ମାରି ଚାଲିଛି। ତମେ ପୋଲିସ କମିଶନରକୁ ଫୋନ କରିଛ? ସେ ଏସପିକୁ ଥରେ କୈଫତ ପଚାରିଛ?
କାହିଁକି ପଚାରିବି? ଯେ ଆଇନ ରକ୍ଷକ ଏ ଆଇନ ଭାଙ୍ଗିବ, ମନ୍ତ୍ରୀଙ୍କ ପୁଅ କହି ଅନ୍ୟମାନଙ୍କୁ ଧମକ ଦବ, ତା ପାଇଁ ମୋ ସମ୍ମାନକୁ ମୁଁ କେବେ ଲସ୍ କରିପାରିବିନି।
ଏ, ତମେ ନ କର, ମୁଁ କିନ୍ତୁ ମୋ ପୁଅ ପାଇଁ ସବୁ କିଛି କରିପାରିବି। ଦରକାର ପଡ଼ିଲେ ଏସପି ବିରୁଦ୍ଧରେ ମୁଁ ହୋମ ମିନିଷ୍ଟରକୁ ଜଣେଇବି। ଦରକାର ପଡ଼ିଲେ ବିଧାନସଭା ଆଗରେ ମୁଁ ଅନଶନ କରିବି।
ପାର୍ଲିଆମେଣ୍ଟ ଭିତରେ ଅନଶନ କଲେ ବି କିଛି ଲାଭ ହବନି, କାହିଁକି ନା ରାଜା ବିରୁଦ୍ଧରେ ଏସପି ଚାର୍ଜସିଟ୍ ଲେଖି ସାରିଛନ୍ତି।
ତାମାନେ ମୋ ପୁଅ କଣ ଜାମିନ ମିଳିବନି?
ନା, ସେ ଆଉ କେବେ ଘରକୁ ଫେରିବନି।
ମୁଁ ଆପଣଙ୍କ ପୁଅକୁ ଫେରେଇ ଆଣିଛି ମ୍ୟାଡ଼ାମ।
ଡାଡ, ଦେଖନ୍ତୁ ଡାଡ, ଗୋଟାଏ ରାତି ଥାନାରେ ଅଟକ ରଖି ଏସପି କେମିତି ମାଡ଼ ମାରିଛି ଦେଖନ୍ତୁ।
ଏସପି, ମୋ ପୁଅ ଦେହରେ ହାତ ଦବା ପାଇଁ ତୁ ସାହସ କଲୁ କେମିତି ବେ?
ପୋଲିସର ସାହସ ବିଷୟରେ ଆପଣଙ୍କର ବୋଧେ କିଛି ଧାରଣା ନାହିଁ ସାର୍। ମିନିଷ୍ଟରଙ୍କ ପୁଅ ବୋଲି ଇଏ କେବଳ ମାଡ଼ ଖାଇଛି, ତା ନହେଲେ ଇଏ ଥାନା ଭିତରେ ଯେମିତି ମଦ ପିଉଥିଲା ଆଉ ଯେମିତି ବିହେଭ୍ କରୁଥିଲା, ସେଥିପାଇଁ ତାକୁ ଆହୁରି ଅଧିକ ପନିଶମେଣ୍ଟ ମିଳିଥାନ୍ତା।
ରାଜା ଥାନା ଭିତରେ ମଦ ପିଉଥିଲା?
ଏ, ଥାନା ଭିତରେ ମଦ ପିଲାଟା କଣଟା ଏମିତି ବଙ୍କା ହେଇଗଲା? ତା ପାଇଁ କଣ ସମ୍ବିଧାନ ବଦଳିଗଲା? ଆଇନ କାନୁନ ସବୁ ଭାଙ୍ଗିଗଲା? ଏସପି, ତୋର ମନେ ରଖିବା ଉଚିତ, ରାଜା ଜଣେ ମିନିଷ୍ଟରଙ୍କ ପୁଅ। ତୁ ତାକୁ ହାଜତ ଭିତରେ ପୁରେଇ ତାକୁ ଗାଈ ଗୋରୁ ଭଳିଆ ମାଡ଼ ମାରି ଚାଲିଛୁ। 24 ଘଣ୍ଟା ଭିତରେ ମୁଁ ତୋତେ ନକ୍ସଲ ଏରିଆକୁ ଟ୍ରାନ୍ସଫର କରିଦେବି।
24 ଘଣ୍ଟା ନୁହଁ, ଏବେ ଟ୍ରାନ୍ସଫର ହେଇଯିବ। ଦରକାର ପଡ଼ିଲେ ପନିଶମେଣ୍ଟ ଆହୁରି ଅଧିକ ବଢିଯିବ।
ମ୍ୟାଡ଼ାମ, ଆପଣ କଥା କହୁଛନ୍ତି? ଇଏ ଥାନା ଭିତରେ ଯେମିତି ବ୍ୟବହାର କରୁଥିଲା, ମୁଁ ଚାହିଁଥିଲେ ଆକୁ ଜେଲ୍ ହେଇଯାଇଥାନ୍ତା।
ରାଜାକୁ ଥାନା ଭିତରୁ ବାହାର କରିବା ପାଇଁ ମତେ ଗୋଟାଏ ଘଣ୍ଟା ବି ସମୟ ଲାଗିନଥାନ୍ତା।
ମୁଁ ଜାଣିଛି ମ୍ୟାଡ଼ାମ, ଆପଣଙ୍କ ହାତରେ ଶାସନ ଅଛି, ଆପଣ ଯାହା ଚାହିଁବେ ସେଇଆ କରିପାରିବେ।
ଯଦି ଜାଣିଥିଲୁ, ତାହେଲେ ମୋ ପୁଅକୁ ଆରେଷ୍ଟ କରୁଥିଲୁ କଣ ପାଇଁ?
ଏସପି, ତୁ ରାଜା ସାମନ୍ତରାୟ ଦେହରେ ହାତ ଦେଇନୁ ଯେ ଫ୍ୟୁଚର ଏମଏଲଏ ଦେହରେ ହାତ ଦେଇଛୁ। ତୋ ହାତଟାକୁ ମୋଡ଼ି ଭାଙ୍ଗି ଦେବି। ମମି!
ତ ଅହଙ୍କାରକୁ ଭାଙ୍ଗି ଦେବା ପାଇଁ ମୁଁ ତତେ ଏଠିକି ଆଣିଛି। ତୋ ଭଳି ଉଶୃଙ୍ଖଳ ପୁଅକୁ ବାପା ମାଙ୍କ ହାତରେ ଶାସନ କରିବା ପାଇଁ ମୁଁ ଆଜି ତତେ ଏଠିକି ନେଇ ଆସିଛି। ମ୍ୟାଡ଼ାମ।
ମୋ ପୁଅକୁ ଶାସନ କରିବା ପୂର୍ବରୁ ପ୍ରଥମେ ମୁଁ ତମକୁ ଶାସନ କରିବି।
ମ୍ୟାଡ଼ାମ।
ପ୍ରୀତିଲତା, ଏଇଟାକୁ ତମେ ସସ୍ପେଣ୍ଡ କରିଦିଅ।
ହଁ ମମି, ଯଥାଶୀଘ୍ର ଏସପି କୁ ସସ୍ପେଣ୍ଡ କର।
ନା, ବରଂ ଏସପି କି ମୁଁ ଅର୍ଡର ଦେବି, ସିଏ ତତେ ଏଇଠି ଏନକାଉଣ୍ଟର କରିବେ।
ମମି!
ମୋ ଆଖି ସାମ୍ନାରେ ଏନକାଉଣ୍ଟର କରିବେ। ଆଉ ଯଦି ସେ ତାହା ନ କରନ୍ତି, ତାହେଲେ ବାଧ୍ୟ ହୋଇ ମୁଁ ତାଙ୍କୁ ସସ୍ପେଣ୍ଡ କରିବି।
ମମି!
ଆଖି ଆଗରେ ଭଦ୍ରଘର ପୁଅକୁ ଦେଖି ସାରିବା ପରେ ନିଜ ପୁଅ ବିଷୟରେ ଚିନ୍ତା କଲା ବେଳକୁ ବହୁତ କଷ୍ଟ ଲାଗୁଛି, ନିଜକୁ ବହୁତ ଛୋଟ ଲାଗୁଛି।
ମମି, ମମି, ତୁ
ପ୍ରୀତିଲତା, ତା ମାନେ ମତେ ବୁଝିବାକୁ ହବ ଯେ ତମେ ରାଜାକୁ ଆଦୌ ଭଲ ପାଉନ ବୋଲି।
ରାଜାର ଏ ପ୍ରକାର ବ୍ୟବହାର ପାଇଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତାକୁ ଭଲ ପାଇବିନି।
ଏ, ଭଲ ନ ପାଅ, ମୁଁ କିନ୍ତୁ ମୋ ପୁଅକୁ ସବୁଦିନ ପାଇଁ ଭଲ ପାଇବି। ମନେ ରଖ, ରାଜା ଆଜିଠୁ ମୋରି ଆଦର୍ଶରେ ବଞ୍ଚି ରହିବ, ମରିବା ପର୍ଯ୍ୟନ୍ତ ବଞ୍ଚି ରହିବ ସେ।